ଖରାଦିନ କଥା। ସୋନପୁର ନାମକ ଏକ ଗାଁରେ ରାଜୁ, ଚିଙ୍କି, ରମେଶ ଏବଂ ଝିଲି ସାଙ୍ଗ ହେଇ ଖେଳୁଥାନ୍ତି। ସ୍କୁଲ ଛୁଟି ଥିଲା, ତେଣୁ ସେମାନେ ସ୍କୁଲ ଯାଇ ନଥିଲେ। ଏମିତି ଖେଳୁ ଖେଳୁ ଝିଲି ରାଜୁକୁ ପଚାରିଲା, ରାଜୁ, ସତରେ କ'ଣ ଦୁନିଆରେ ଭୂତ ଅଛନ୍ତି? ରାଜୁ କହିଲା, ହଁ ଝିଲି, ଭୂତ ଅଛନ୍ତି। ମୋ ଜେଜେ ମୋତେ ପ୍ରତ୍ୟେକ ଦିନ ଶୋଇଲା ବେଳେ ଭୂତ କଥା କୁହନ୍ତି। ରମେଶ କହିଲା, ହଁ ହଁ, ମୋତେ ବି ମୋ ଜେଜେମା ଭୂତ ବିଷୟରେ କୁହନ୍ତି। ଚିଙ୍କି କହିଲା, ଆରେ ତମେମାନେ ସବୁ କ'ଣ ହଉଛ କିରେ? ଯାହାକୁ ତମେମାନେ କେହି ଦେଖିନାହଁ କି ଜାଣିନାହଁ, ସେ କେମିତି ଅଛି ବୋଲି କହୁଛ? ରାଜୁ କହିଲା, ହଁ ଲୋ ଚିଙ୍କି, ଭୂତ ସତରେ ଅଛନ୍ତି। ମୋ ଜେଜେ କୁହନ୍ତି, ଆମ ଜଙ୍ଗଲ ପାଖରେ ଗୋଟିଏ ବଡ଼ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ଗୋଟିଏ ଭୂତ ରହେ। ଝିଲି କହିଲା, ସତରେ କିଲୋ ରାଜୁ, ସେ ଗୁମ୍ଫା ଭିତରେ ଭୂତ ଅଛି? ଚିଙ୍କି କହିଲା, କ'ଣ ପାଇଁ ସେ ମିଛ କଥା ଗୁଡ଼ା କହୁଛୁ ରାଜୁ? ଭୂତ ଫୂତ କିଛି ନାହିଁ, ସେ ଗୋଟିଏ ମନର ଭ୍ରମ, ଆଉ କିଛି ନାହିଁ। ଏମିତି ସେ ଚାରିଜଣଙ୍କ ଭିତରେ କଜିଆ ଚାଲିଲା। ଶେଷରେ ସେମାନେ ନିଷ୍ପତ୍ତି ନେଲେ ଗାଁର ଜଣେ ଲୋକଙ୍କୁ ପଚାରିବେ। ସେଇ ବାଟ ଦେଇ ରାମୁ ବଜାରକୁ ଯାଉଥିଲା। ତେଣୁ ଚାରିଜଣ ଯାଇ ରାମୁକୁ ପଚାରିଲେ। ରମେଶ ପଚାରିଲା, ରାମୁ କାକା, ରାମୁ କାକା। ରାମୁ କାକା କହିଲେ, କ'ଣ ହେଲା ରମେଶ, କହ। ରମେଶ କହିଲା, ରାମୁ କାକା, ସେ ଜଙ୍ଗଲ ଭିତରେ ଯେଉଁ ଗୁମ୍ଫା ଅଛି, ସେଠାରେ କ'ଣ ସତରେ ଗୋଟିଏ ଭୂତ ଅଛି? ରାମୁ କାକା ଟିକିଏ ହସିଦେଇ କହିଲେ, ହେଁ, ଆରେ ତମକୁ କିଏ କହିଲା କିରେ? ଭୂତ ଫୂତ କିଛି ନାହିଁରେ। ତମେ ଯୋଉଟା ଭୂତ କହୁଛ, ସେଇଟା ତମମାନଙ୍କର ଗୋଟିଏ ଭାବନା। ଏତିକି କହି ରାମୁ କାକା ତା ବାଟରେ ଚାଲିଗଲେ। ଚିଙ୍କି କହିଲା, ଦେଖିଲ ତ ତମେ ତିନି ଜଣଙ୍କୁ, ମୁଁ କ'ଣ କହୁଥିଲି, ଭୂତ ଫୂତ କିଛି ନାହିଁ। ଝିଲି ଆଶ୍ଚର୍ଯ୍ୟ ହେଇ ପ୍ରଶ୍ନ କଲା, ଆଉ ସେ ଗୁମ୍ଫା ଭିତରେ ଯିଏ ଅଛି ସେଇଟା ତାହେଲେ କ'ଣ? ରାଜୁ କହିଲା, ଆମେ ଚାରିଜଣ ଚାଲ ଯିବା ଆଉ ଦେଖିବା ଗୁମ୍ଫା ଭିତରେ କିଏ ଅଛି। ଝିଲି କହିଲା, ନାଇଁ ନାଇଁ, ମୋତେ ଡର ଲାଗିବ, ମୁଁ ଜମା ଯିବିନି। ରମେଶ କହିଲା, ଝିଲି ତୁ ଡରନାରେ, ମୁଁ ଅଛି। ଗୋଟିଏ ବଡ଼ ବାଡ଼ି ଧରିଥିବି। ଯଦି ସେ ଗୋଟିଏ ହିଂସ୍ର ପଶୁ ହେଇଥିବ, ମୁଁ ଏ ବାଡ଼ିରେ ପିଟି ପିଟି ମାରିଦେବି। ତାପରେ ଚାରିଜଣ ଯାକ ବାହାରି ପଡ଼ିଲେ ସେ ଗୁମ୍ଫା ପାଖକୁ। ଗୁମ୍ଫା ପାଖରେ ପହଞ୍ଚିଲା ପରେ ସେମାନେ ଦେଖିବାକୁ ପାଇଲେ ଗୋଟିଏ ଭୟଙ୍କର ମୁଣ୍ଡ, ଯୋଉଟା ଗୁମ୍ଫାର ସାମ୍ନାରେ ଥିଲା। ଗୁମ୍ଫା ବି ଦେଖିବାକୁ ବହୁତ ବଡ଼ ଏବଂ ଭୟଙ୍କର ଥିଲା। ତାହାପରେ ବି ଚାରିଜଣ ଯାକ ସାହସର ସହିତ ଗୁମ୍ଫା ଭିତରକୁ ପ୍ରବେଶ କଲେ। କିଛି ଦୂର ଗଲା ପରେ ସେମାନେ ଦେଖିବାକୁ ପାଇଲେ କିଛି ବସ୍ତ୍ର, ଲୁଗା, ଝୁମୁକା, ରଙ୍ଗୀନ ପେପର, ଏମିତି ଅନେକ ବସ୍ତୁ ଦେଖିବାକୁ ପାଇଲେ। ଦେଖିଲେ ଜଣାପଡ଼ୁଥିଲା କିଏ ଜଣେ ସର୍କସ ପାଇଁ ପ୍ରସ୍ତୁତ ହେଉଛି। ପୁଣି ଆଉ କିଛି ଦୂର ଗଲା ପରେ ସେମାନେ ଦେଖିବାକୁ ପାଇଲେ କିଏ ଜଣେ ଘୋର ନିଦ୍ରାରେ ଶୋଇଛି। ସେ ଆଉ କେହି ନଥିଲେ, ସେ ଥିଲେ ରାମୁ କାକା। ଶେଷରେ ଚିଙ୍କି କହିଲା, ଦେଖିଲ ତ ସାଙ୍ଗମାନେ, ମୁଁ କ'ଣ କହୁଥିଲି, ଭୂତ ଫୂତ କିଛି ନାହିଁ।